ହଁ, ଲିଜା ଭାଉଜଙ୍କର କ'ଣ ହେଉଛି, ମେଡ଼ିକାଲ ଯାଇଛନ୍ତି ଏମ୍ସ। କେଜାଣି କ'ଣ ହେଉଛି।
ସଚିନ୍ଦ୍ରା ମାମୁଁ ଆସିବେ କ'ଣ କହୁଥିଲା? ହଁ, ଆସିବେ ତମ ପାଇଁ ଲୁଗାପଟା ନେଇକି। କ'ଣ ସିନ୍ଦୁର ଟିକିଲି ଲଗେଇକି ଯାଇଥିଲା। ଦେଖନ୍ତୁ, ଏବେ ଶୋଇ ପଡ଼ିଲା। ପରିବା ମାର୍କେଟ ସେ ଭିତରେ ସାରା ଖାଲି ବୁଲିଲା ବୁଲିଲା। ହଁ, ସଉଦା ଦୋକାନରେ ବିରି ବୁଣି ତାର, ଆଉ ସେଠୁ ପରିବା ଗୁଡ଼ାକ, ଟମାଟୋ ତାର ଅଧା ଅଧା ଖାଇ ଫୋପାଡ଼ି, ଭେଣ୍ଡି ଗୁଡ଼ାକ ସବୁ ଭାଙ୍ଗିକି ଫୋପାଡ଼ି ବୁଲିଲା ବୁଲିଲା। ଯେମିତି ଗୋଟେ ଲିଚି ପିଇଦେଲା, ଗାଡ଼ିରେ ବଇଛି, ନିଦ ହେଇଗଲା। ମୁଁ ତ ଇଞ୍ଜେକ୍ସନ୍ ଦେଇକି ଆଇଲି ଆଉ।
ବାଇଗଣ ପଚା ବାଇଗଣ।
ଏ ସେଗୁଡ଼ାକ ସେମିତି ଲାଗିଯାଇଛି। ଭଲ ବାଇଗଣ କିନ୍ତୁ ଟେଷ୍ଟ ବାଇଗଣ।
ଦେଶୀ ବାଇଗଣ।
ଆମର ଆସିଗଲା ସଜନା ଛୁଇଁ। ଇଏ ନା କାଲିକି ନଥିବ କିଛି ପରିବା, ଫିନିଶ ହେଇଯାଇଥିବ। ଆଜି କଣ ଆଉ କଣ ଗୋଟେ ଆଣିଥିଲୁ ପରିବା, ଆଉ କୁଆ ଗଲା? ଟମାଟୋ, ସେ ଟମାଟୋ ହେଇଗଲା ସେଥିରେ।
କଲରା, ଏଇଟା କ'ଣ କୋବି?
ଏଇଟା କୋବି, ଏଇଟା ଛଚିନ୍ଦ୍ରା, ଏଇଟା ହେଲା ସଜନା ଛୁଇଁ, ବାଇଗଣ, ଶାଗ।
କିଲେ ବୋଧେ।
ହଁ।
କିଲେ।
ସଜନା ଛୁଇଁ କିଲେ। ସବୁବେଳେ ଜିନିଷ ତ କିଲେ ଆଣୁଛ, କ'ଣ ଅଧା ଅଳ୍ପ ଆଣୁଛ?
ଗୋଟେ ଆଣେ ମନକୁ, ଆଉ ଗୋଟେ ଆଣେ ମନ।
ତୁ କହିବୁ ତ। ହଉ, ସାଙ୍ଗେ ସାଙ୍ଗେ ରଖିଦେଉଛି।
ଲୟ ଦେଇକି କରେ। ଶାଶୁଘର ଗଲେ କେମିତି କାମ କରିବୁ ନା ମା?
ଶାଶୁଘରେ ମୁଁ କରିବିନି।
ଦେଖିବା କେମିତି ବସେଇଦେବେ ତୋତେ।
ଗ୍ୟାରେଣ୍ଟି କରୁଛ?
ଏମିତି ବକି, ଏମିତି ବକି ସଜେଇଛି, ପାଟ ପାଇଁ ମୁଁ ପଳେଇବୁ।
ଚ୍ୟାଲେଞ୍ଜ।
ଶାଶୁଘର ଯମପୁର ନା ମା? ବାପା ସବୁବେଳେ କହନ୍ତି ମା, ମୁଁ ରୁଷିଲେ ବାପା କ'ଣ ମତେ କହନ୍ତି?
ଶାଶୁଘରେ
ଏ ଝିଅ, ଶାଶୁଘର ଏଇଟା ଯମପୁର, କାନ୍ଦିନି। ଏଠି କାନ୍ଦିଲେ କେହି ଶୁଣିବେନି। ଅରଣ୍ୟ ଏଠି, ଯେତେ ରୋଦନ କଲେ କେହି ଶୁଣିବେନି। ଖାଇ ପିଇକି ଅଭିମାନ କରେ। ମୁଁ ରୁଷିଥିଲେ ବାପା ଯାଇକି ମୋ ରୁମ୍ ସାମ୍ନାରେ ଶୋଇଥିବେ ନା ମା? କହେ, ହଉ, ବୁଢ଼ା ଲୋକଟାକୁ ଯଦି ଶୀତରେ ମାରିବୁ ମାରେ, ତୁ କିନ୍ତୁ ନ ଖାଇଲେ ମୁଁ କ୍ଷଣେ ହଟିବିନି।
ହଁ।
ହଁ ନା ମା? ସବୁବେଳେ ଅମ୍ଭାଇରେ ମୋର ଯେତେବେଳେ ପାଟିତୁଣ୍ଡ ହେଇଯିବୁ, ମୁଁ ଖାଇବିନି, କହିବେ ତୁ ନ ଖାଇଲେ ତୋ ମୁଣ୍ଡ ବୁଲେଇବ, ବେଶୀ କ୍ରୋଧ ବଢ଼ିବ। ଆଉ ତାଙ୍କ ଭଳିଆ କିଏ ବୁଝଉଛି? ଏବେ ରାଗିଲେ ବି ଖାଇବାକୁ ବାଧ୍ୟ। ସେତେବେଳେ ମୁଁ ଖାଇନି ନା ମା, ଜମା ଖାଇବିନି। ବୁଝେଇବା ମଣିଷ ଜଣେ ଥିଲେ ଖାଇବାକୁ ଇଚ୍ଛା ହବନି, ବୁଝେଇବା ମଣିଷ ନଥିଲେ ବାଧ୍ୟ ଖାଇବା ପାଇଁ।
ବୁଝିବା ମଣିଷ ଯାଇକି କୋଉଠି?
ମା ତ ଥରେ ଥରେ ଡାକିଦେବେ, ଡାକିବେନି ଆଉ।
ତାକୁ ଭଲ ଲାଗେ।
ଆଉ ତମ ଝିଅ ରୁଷିଲେ ତମେ ତା ଥରଟି ଡାକୁଛ?
ମୋ ଝିଅ କୋଉଠି ରୁଷୁଛି?
ନାଇଁ।
ନାଇଁ, ସିଏ କଣ ରୁଷୁଥିବ?
କୋଉଠି ଯାଉନୁ ଦେଖିବୁ, ରୁଷା ବୋଲି ନାହିଁ ତା ଜୀବନ।
ଆଉ ମା, ମୁଁ କହିଲି, ନାନୀ ଫୋନ୍ କରିଥିଲି, ମୁଁ କହିଲି, ନାନୀ, ମାର ଦେହ କଣ ହଉଛି? ମା କହିଲେ, ନାଇଁ, ମିଛ କଥା। ଏ ଝିଅ, ସେମିତି କହିବୁନୁ। ମୁଁ କହିଲି, କେତେ ଭଲ ପାଉଛି ଯାହା।
ତା ବୋଉକୁ ସେ ଭଲ ପାଇବନି?
ଏ ଝିଅ, ଆଉ ଦିନେ ଏମିତି କହିବୁନୁ। ହାଲକା ଶୁଖିଗଲା। କଣ ହଉଛି, କଣ ହଉଛି?
ତୁ କହିଲୁନୁ, ଆଉ ଗୋଟେ ଥର ଫୋନ୍ କରିଦେବୁ ହେଲା, ମିଛରେ କହିବୁ ଆଉ ଲିଜା ଭାଉଜର କ'ଣ ହେଉଛି ଯେ ଗଲାଣି ମେଡ଼ିକାଲ ଆଡ଼ମିସନ୍ ହେବ, ଦେଖିବୁ ତା ରିଆକ୍ସନ୍ କ'ଣ ରହୁଛି ହେଲା। ଆଉ ଟିକେ ଯାଉ, ଅନି ଭାଇ ଫୋନ୍ରୁ କରିବୁ ହେଲା। କହିବୁ ସୁଷମା ନାନୀ ପୁରା କାଁ ପୁରା ସିରିୟସ୍ ହେଇ କହିବୁ, ସୁଷମା ନାନୀ, ସୁଷମା ନାନୀ, ଆଉ ଲିଜା ଭାଉଜର କ'ଣ ହେଉଛି ଯେ ସେ ଗଲାଣି ମେଡ଼ିକାଲ।
ଏମିତି କହିବି।
ହଁ, ପଳେଇଲେ।
ବଡ଼ ବୋଉ କହିଦେବ।
ମା କହିବ, ତମେ କହ, ଲିଜାର କ'ଣ ହେଲାଣି? ହଁ, କହିବା କଥା।
ମୁଁ କହିବି ନା, ଦେଖିବା ଭାଉଜ କେତେ
ଫୋନ୍ ଆଣୁ, ଫୋନ୍ ଆଣୁ, ସାନ ଭାଉଜ ଫୋନ୍ ଆଣୁ, ସାନ ଭାଉଜ।
ତା
ଜଣା ପଡ଼ିବ କେତେ ଭଲ ପାଉଛି ତା ଭାଉଜକୁ। ନାଇଁ, ରହ ରହ, ତମ ଝିଅ କେତେ ଭଲ ପାଉଛି ଜଣା ପଡ଼ିବ ଏଇଠି। ଉଠ ଉଠ, କାମ ବସି ବସି କଥା ହାତ ହାତ କରେ।
ଉଠୁନି। ଘର ଭିତରେ ଥୋଇ ଦେଇକି ଅଛି କି ନାଇଁ କେଜାଣି, ମୁଁ ଯିବା ପୂର୍ବରୁ ନହେଲେ ସେ ପଳେଇଥିବ କୁଆଡ଼େ।
ଆମ ଝିଅଟା ଫୋନ୍ ଉଠେଇଲିନି, ତା ସହିତ ପ୍ରାଙ୍କ କଲ୍ କରିଥାନ୍ତେ, ଉଠଉନି। ତ ସେ ଦେଖିବା କେତେବେଳକୁ କଲ୍ କରୁଛି। କଲ୍ କଲେ ନିହାତି ପ୍ରାଙ୍କ କରିବା। ତ ଚାଲନ୍ତୁ, ମା ଶାଗ କାଟି ଦେଉନି, ମୁଁ ମା ଶାଗ ଭାଜିଦେବି। ଆଉ ଫାଷ୍ଟ ପରିବାପତ୍ର ଗୁଡ଼ା ଭଲସେ ଫ୍ରିଜରେ ସଜାସଜି କରି ରଖିଦେବି, ତାପରେ ଯେମିତି ଟେନସନ୍ ଯିବ। ଆଉ ଗୋଡ଼ଟା ଇଞ୍ଜେକ୍ସନ୍ ଦେଇକି ଆସୁ ଆସୁ ଯେହେତୁ ପେନ୍ କିଲର୍ ନେଲି, ତ ସାଙ୍ଗେ ସାଙ୍ଗେ ଗୋଡ଼ ବିନ୍ଧାଟା ଟିକେ କମିଲା।
ଶ୍ୱଶୁର ନେଇ ପେନ୍ କିଲର ଖା ରୋଗଟା।
କ'ଣ କରିବି ଯେ ଆଉ 4 ଦିନ ହେଲେ ଭଲ ହଉନି, କିଛି କାମ କରିପାରୁନି।
ମେଡ଼ିସିନ ଅଛି ବଟିକା।
ସେଇ ପେନ୍ କିଲର ମେଡ଼ିସିନ ବା। ଆଉ ମୋତେ ସେ ପେନ୍ କିଲର ଦେଉଥିଲେ ମେଡ଼ିସିନ ଖାଇବାକୁ, ମୁଁ ମନା କଲି।
ଭଲ ଅଛି।
ମୁଁ କହିଲି ନାଇଁ, ମୁଁ ଖାଇବିନି, ମୋ ଛାତି ପେନ୍ ହେଉଛି, ମୋତେ ଖାଲି ଗୋଟେ ଇଞ୍ଜେକ୍ସନ୍ ଦେଇଦିଅ।
ସେଇଆ ଖାଇ
କାରଣ ବାପା ପେନ୍ କିଲର ଖାଇ ଖାଇକା ନା ମା।
ତାଙ୍କ ଜୀବନ ଗଲା। ସେ ମଦ ନା ଗୁଡ଼ି ନା ଗଞ୍ଜି ନା ପାନ ନା ବିଡ଼ି କ'ଣ ଖାଉଛନ୍ତି? କିଛି ଖାଉନି।
ତ ସେଥିପାଇଁ ମୋତେ ସମସ୍ତେ ମନା କରୁଛନ୍ତି, କାହିଁକିନା ମୁଁ ଟିକେ କ'ଣ ହେଲା ମାନେ ପେନ୍ କିଲର ଖାଇଦିଏ। ମୋତେ ସମସ୍ତେ ଘରେ, ମା ବି ସବୁବେଳେ ରାଗନ୍ତି, ସବୁ ଟିକେ ଟିକେ କଥାରେ ପେନ୍ କିଲର ଖାଉ, ସେଥିପାଇଁ ପାଟି କରୁଛନ୍ତି, ପେନ୍ କିଲର ଖାଉଥା ଶ୍ୱଶୁର ଭଳିଆ। ଶ୍ୱଶୁରର କେମିତି ଜୀବନ ଗଲା। ମୋ ଜୀବନ ପଳେଇବ, ଆଉ କ'ଣ ଅଛି? ପିଲା ଛୁଆ ତ ଅଛନ୍ତି, ତମେ ସମ୍ଭାଳିବ ସମସ୍ତଙ୍କୁ। ତ ଚାଲନ୍ତୁ, କରେଣ୍ଟ ନାହିଁ ଆମର, ଯାହା ରୋଷେଇବାସ ଟିକେ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଟାଇମ୍ 12:30 ପରେ ହେଲାଣି। ହାଲିଆ ଲାଗୁଛି? ହାଲିଆ ଲାଗୁଛି ତତେ? ହାଲିଆ ଲାଗୁଛି ତତେ? ପରୀକ୍ଷା କେଉଁଦିନ ଅଛି ଲୋ? ଆଉ ହଁ, ପ୍ୟାଣ୍ଟ ସାର୍ଟ ଖୋଲି ଗାଧେଇ ପଡ଼େ, ଚାଲ ଖାଇଦେବୁ ଯା।
ଆର ସପ୍ତାହରେ।
ଡାକୁନ, ଶାଗ ଭାଜିବ।
ମୁଁ ଭାଜିଦେବି, ଯାଉଛି।
ଭଲ ଲାଗୁଛି।
ପାଣି ଲାଗୁଛି ତ? ତ ମଳାସୁର ଆସିଲେଣି ଆମର, ମଳାସୁର। ପିଲାକୁ ନ ଧରିକି ସେଠି ନାତିକି ଧରିଲେ।
ତିଆର କରିଦେଇଛି ତ।
କ'ଣ କରିଦିଅନ୍ତି?
ଗୁଡ଼େଇକି ଦେଇଛି, ମୁଁ ଆଉ ଟିକେ ସୂତାରେ ବାନ୍ଧିକି।
ଲୁଗା ହେଇଛି ନା?
ହଁ। ବଡ଼ ବଡ଼ ଖଣ୍ଡେ।
ମାମୁଁ କହିବ।
ବାନ୍ଧିବ ନା କୁକୁରଟାକୁ?
ସେ ଘରେ ଅଛି ନା ଜନା।
ଡର। ବାଇରୁ ନେଇ ଆସିଲି।
ଏ ତାଙ୍କର ଆଜ୍ଞା ପରା।
ଏ ମୁଁ କୁ ଆଜ୍ଞା ଏଇଠୁ।
ଥଣ୍ଡାଟା ଗୋଟେ ରଖିଲେ।
ଥାଉ, ପିଲାକୁ।
ଫ୍ରିଜ୍ ପୁରା ଭର୍ତ୍ତି।
ଏ କଲରା ଏଇଠି ଗୋଟେ ପଡ଼ିଛି ତ ଦେଖ।
କ୍ଷୀର କେତେ ଆଣିଲେ? ମୁଁ କହିଥିଲି ଆଉ ଟିକେ ଅଧିକ କ୍ଷୀର ଆଣିବାକୁ। ଶୁଭୁଛି? କ୍ଷୀର କେତେ ଆଣିଥିଲ? କ୍ଷୀର କହିଥିଲି ଅଧିକ ଟିକେ କହିବ। କ୍ଷୀର ଆଣିଲେ ମୁଁ ଟିକେ ପିଇବି ଆଉ ଅଧିକ। ମୁଁ ଝଡ଼ି ଯାଉଛି।
ଫ୍ରିଜ ଜାଗା ନାହିଁ, ପାଣି ବୋତଲ କହିଲେ ଥୋଇବୁ।
ଥଣ୍ଡା ଦିଅ, ଥଣ୍ଡା ଦିଅ, ଥଣ୍ଡା ଦିଅ।
ଥଣ୍ଡା ଦିଅ, ମା କହିଲେ।
ତୁ ଆମ ସେଠି ଯାଇନଥିଲୁ ତ?
ତମକୁ ବଡ଼ ବୋହୂଙ୍କ ସାଙ୍ଗେ ଦେଇଥିଲ କି?
ମୁଁ ଏକୁଟିଆ ଯାଇଥିଲି।
ହଁ ତ, ଆଉ କିନ୍ତୁ ବଡ଼ ବୋହୂଙ୍କ ସାଙ୍ଗେ ଦବ।
ମୁଁ ମୋ ସ୍ୱାମୀ ସାଙ୍ଗେ ନେଇ ଦେବି, ୟାର କଣ ହଉଛି?
ଯାହା ହଉ।
ଚାଲନ୍ତୁ, ଘର ଦ୍ୱାର ଓଳେଇ ଦେବା। ଭାତ ପରେ ମିଠା ଗୋଟେ ଖାନା।
ଆଇଲେ ଖାଇବୁ ନଉଛି।
କଣ ଥଣ୍ଡା ଦଉଛ? ମୁଁ ଆଣୁଛି, ନଉଛି ନଉଛି, ଅଛି।
40 ଟଙ୍କା।
ମୋ ଭଳିଆ ଏମିତି କୋଉମାନେ କରନ୍ତି କୁହନ୍ତୁ? ଏ ମା ଲୋ, ଏଇଟା କି ଥଣ୍ଡା କଣ ଲାଗୁଛି ନା? ବାପାକୁ ଦେଇଦିଏ। ଏ ଚପଲ ପିନ୍ଧି ରୋଷେଇ ଘର, ଚପଲ ପିନ୍ଧି ନଥିଲେ ମୁଣ୍ଡ ଖରାପ।
ଫ୍ରିଜ ଲୋଡ ପୁରା, ଆଉ ପାଣି ବୋତଲ ଥୋଇବାକୁ ବି ଜାଗା ନାହିଁ।
ପରିବା ପୁରା ଲୋଡ ସବୁଆଡ଼େ, ଆଉ ଫ୍ରିଜରେ ପାଣି ବୋଟଲ ଥିବା ଜାଗା ନାହିଁ। ଘର ଓଳେଇଦେବା। ମୋ ଗୋଡ଼ ବିନ୍ଧା କମିଗଲା, ତାପରେ ମୁଁ ମୋ କାମରେ ଲାଗିଗଲି। 3 ଦିନ ହେଲାଣି ଯାହା ଯେମିତି ଖାଲି ଭିଡି ଘୋଷାରି ହେଇକି ଅଳ୍ପ ବହୁତ କାମ କରିଛି, କିଛି କାମ କରିନି। ହଁ, ଯାଉଛି।
ରାକ୍ଷୀ ବାନ୍ଧିଲେ ଭାଇ, ରାକ୍ଷୀ ନ ବାନ୍ଧିଲେ ଭାଇ ନୁହଁ।
ଏ ବର୍ଷ ମୁଁ ରାକ୍ଷୀ କିଣି ଆଣି ପଠେଇବ ସମସ୍ତଙ୍କ।
ମାମୁଁ ସମସ୍ତେ କହୁଛନ୍ତି।
କେତେଟା ଭାଇ ମତେ ଗଣିକି କହିଦବ।
ନା।
କାହିଁକି ରାକ୍ଷୀ ବାନ୍ଧୁଛନ୍ତି ସମସ୍ତେ, କହନ୍ତି ରାକ୍ଷୀ କଣ ବନ୍ଧା, ଆମ କାଳରେ ରାକ୍ଷୀ ବନ୍ଧା ନଥିଲା।
ମା।
କଣ କହିଲେ ଯିବେ?
ଇଏ ସେ ଆଇଲେ କି ସବୁ? ହଁ।
ହଁ, ଦିଟାକୁ ସେ ସିନା କଲେ ହେଟା। ଆରେ ଅନି, ଆରେ ଭାତ।
ଘର କାମ କରିଦେଲେ କେତେ ସଫା ହେଇଗଲା। ଆମେ କେହି କରିପାରୁନୁ ଏତେ କାମ। ହ୍ୟାଲୋ, ହଁ ନାନୀ, ନମସ୍କାର। ହଁ, ଲିଜା ଭାଉଜଙ୍କର କ'ଣ ହେଉଛି, ମେଡ଼ିକାଲ ଯାଇଛନ୍ତି ଏମ୍ସ। କେଜାଣି କ'ଣ ହେଉଛି, ମାନେ ଭାଇ ନେଇକି ପଳେଇଛନ୍ତି ମେଡ଼ିକାଲ। ଦେହ ପୁରା ସିରିୟସ୍। କ'ଣ ହେଉଛି ମୁଁ ଜାଣିନି, ମୁଁ ତ ନଥିଲି। ମୁଁ ଆଇଲା ବେଳକୁ ଦେଖିଲା ବେଳକୁ, ଫୋନ୍ କଲା ବେଳକୁ ସେ ମେଡ଼ିକାଲ ପଳେଇଲେଣି। ମା ଯାଇଛି। ନା।
ନନାକୁ ସେ ଫୋନ କରିବ।
ଦୌଡ଼ିକି ଆସିବ ଏଠିକି, ଜାଣିଛୁ ଟି?
ଆସୁ, ମୁଁ ଜାଣି ଖାଇବି। ଝିଅକୁ ମିଛରେ ପ୍ରାଙ୍କ କରାହେଇଛି। ଲକି ଫୋନ କରିକି ଲିଜା ଭାଉଜ ଦିହ ସିରିୟସ୍ ଆଉ ହଉ ଫୋନ ଏଇଠି ରୁହ। ଉଠଉନା, ଫୋନଟା ଉଠଉନା।
କହୁନା ତ ମ୍ୟାଟର।
ହେଲା, ଆମେ ସିରିୟସ୍, ମା ଯାଇଛି ସାଙ୍ଗରେ ଆଉ ଭାଇ ଯାଇଛି। କହିଲା ମା ଫୋନ ନେଇଛି। ମୁଁ କହିଲି ନାଇଁ ନେଇନି। ନା, ତାହେଲେ ମୁଁ ନନାକୁ ଫୋନ କରୁଛି, ଭାଉଜର କଣ ହେଇଛି। ତ ଉଠଉନା ଏଇଠି ଉଠା।
କଣ କହିବି?
ବସୁନା ଏଇଠି, କ୍ୟାମେରା ସାମନେ ବସୁନା ଆଗେ।
ଉଠାନି, କହିବ କି ତାର କ'ଣ ହଉଛି।
ହଁ।
କାନ୍ଦିବ।
ହଁ, ନିଅ। ହଁ, ହଉ, ହେଇଛି ତ, କଣ ହେଇଛି? ହଁ, ହେଇଛି ତ, ତା ଦେହ ଭଲ ନାହିଁ ତ। ହେଇଛି ଟିକେ ହେଇଛି, ତୁ ରଖ, ଟିକେ ବ୍ୟସ୍ତ ଅଛି ହେଲା। କଣ ଦେହ ମୁଣ୍ଡ ଟିକେ ଖରାପ ହେଇଛି ତ, କଣ ହେଇଛି କଣ? ଆସିକି ତ ଗଲା ସିଆଡ଼େ ବୋଲୁ ନେଇକି ଆସିକି ଦେହ ଟିକେ ଖରାପ କରିକି ପଡ଼ିଛି ଆଉ କଣ ହେଲା, ସେନ୍ସଲେସ୍ ହେଇକି ପଡ଼ିଲା, କଣ ହବ? ମୁଁ ଯାଉଛି, ତୁ ରଖ ପରେ ମୋର।
ଆଲୋ, ବଞ୍ଚିଛି ଲୋ, ବଞ୍ଚିଛି। ହଁ, ଭଲ ଅଛି। ହ୍ୟାଲୋ। ହଁ, ମୁଁ ଭଲ ଅଛି ଲୋ।
କଣ ହଉଛି କଣ?
ହଉଛି ଆଉ।
କଣ ନା ହଉଛି, ଦି ଜଣ ଯାକ କହୁଛ ହଉଛି, କଣ ହଉଛି କହୁନା?
ଆଲୋ, କିଛି ହେଇନି, ମିଛରେ।
ମିଛରେ କି?
ଆଲୋ, ଏଇଠି ମା ହେରିକା ବସିଥିଲୁ ଯେ କଣ ଏମିତି ଗୋଟେ କଥା ପଡୁ ପଡୁ ମୁଁ କହିଲି ଦେଖି ଝିଅକୁ କଲ୍ କଲା।
ନାଇଁ, ମୁଁ କହିଲି ସେଦିନ ନାନୀକି ଫୋନ କରିଥିଲି, ମୁଁ କହିଲି ନାନୀ, ତୋ ବୋଉର ଦେହ କଣ ହଉଛି? କହିଲା ଆଉ ଦିନ ଏମିତି କହିବୁନୁ। ମୁଁ କହିଲି ଏ ତୋ ବୋଉ
ମୁଁ ସେଇଠୁ କହିଲି ଦେଖିବା ଭାଉଜ ନାଁରେ କଲି କଲ୍ କରିବା, କଣ କହୁଛି। ଆଲୋ, ବଞ୍ଚିଛି ଲୋ, ମରିବି କୁଆଡେ। ଡରିଗଲୁ ନା? ହଁ, ହଉ। ଆଲୋ, ଲକି ଏତିକି ପାଲା କରୁଛି।
ହାଲକା ଶୁଖିଗଲା। ମାକୁ ଯେତିକି ଭଲ ପାଉଛି, ଭାଉଜକୁ ତାଠୁ ଦି ଡବଲ।
ହୁଁ, ହଁ।
ଆଉ ଦିନ।
ହଁ, ହଉ, ତାହେଲେ ମୁଁ ଆଉ ଟିକେ ପରେ କଲ୍ କରିବି। ହଁ।
ଜଣା ପଇଲା।
କଣ ଗୋଟେ ଖାଉଛି କିରେ, ବଢିଆ ବାସ୍ନା ହଉଛି।
ଜଣା ପଇଲା।
ମୋ ନଣନ୍ଦ ମତେ ଭଲ ପାଏ।